ସୋସିଆଲ ମିଡିଆ ଛାଡ଼ୁନାହାନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କିତ ସସ୍ପେନ୍ସ ଉପରୁ ନିଜେ ପରଦା ହଟେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ଘଣ୍ଟା ପରେ ନୂଆ ଟ୍ୱିଟ୍ ଜାରି କରି ସୋସିଆଲ ମିଡିଆ ଛାଡ଼ିବେ ନାହିଁ, ବରଂ ଆସନ୍ତା ରବିବାର ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ପ୍ରତି ତାଙ୍କ ଆକାଉଣ୍ଟ ଦିନକ ପାଇଁ ସମର୍ପିତ କରିବେ ବୋଲି କହିଛନ୍ତି। ଗତକାଲି ସୋସିଆଲ ମିଡିଆ ଛାଡ଼ିବା ନେଇ ମୋଦି ସଂକେତ ଦେଇଥିଲେ। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିଲା। ଏହାପରେ ଆଜି ଟ୍ୱିଟ୍ କରି ସୋସିଆଲ ମିଡିଆ ଛାଡ଼ୁ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବାଧିକ ସୋସିଆଲ ମିଡିଆରେ ଫଲୋଅର୍ସ ଅଛନ୍ତି। କେବଳ ଟ୍ୱିଟରରେ 53.3 ମିଲିୟନ ଫଲୋଅର ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛନ୍ତି। ସେଭଳି ଫେସବୁକ୍ରେ 44 ମିଲିୟନ ଓ ଇନଷ୍ଟାଗ୍ରାମରେ 35.2 ମିଲିୟନ ଫଲୋଅର୍ସ ଅଛନ୍ତି। ସେପରି ୟୁଟ୍ୟୁବରେ ମୋଦିଙ୍କୁ 45 ଲକ୍ଷ ସବସ୍କ୍ରାଇବ୍ ବି କରିଛନ୍ତି। ଫେସବୁକ୍ରେ ସବୁଠୁ ସକ୍ରିୟ 50 ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ମୋଦି ଶୀର୍ଷତମ ସ୍ଥାନରେ ରହିଛନ୍ତି। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ବି ସେ ଆଗରେ ରହିଛନ୍ତି। ତେଣୁ ଯେଉଁ ମହିଳାଙ୍କ ପାଇଁ ଗୋଟିଏ ଦିନ ନିଜର ସୋସିଆଲ ମିଡିଆ ଆକାଉଣ୍ଟ, ଟ୍ୱିଟର ଆକାଉଣ୍ଟକୁ ସମର୍ପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖ କରିଛନ୍ତି ନୂଆ ଟ୍ୱିଟ୍ କରି, ସେ ସମ୍ପର୍କରେ ଆଲୋଚନା କରିବା। ବିଜେପି ରାଜ୍ୟ ମୁଖପାତ୍ର ସୋନାଲି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବା ଆଲୋଚନାକୁ। ଆପଣ ଜଣେ ମହିଳା ଭାବରେ କିଭଳି ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଥିଲା ତାକୁ ପ୍ରଶମିତ, ତାକୁ ପୁରା ବନ୍ଦ କରିଦେଲେ ଏବଂ କହିଲେ ଯେ ମୁଁ ସୋସିଆଲ ମିଡିଆରୁ ଆଉଟ୍ ହେଉନାହିଁ, ବରଂ ରବିବାରଟି ଯେଉଁ ମାନେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରବିବାର ଦିନଟିକୁ ମାନେ ମହିଳାଙ୍କ ପାଇଁ ସମର୍ପିତ କରିବା ପାଇଁ ନିଜର ଟ୍ୱିଟର ଆକାଉଣ୍ଟକୁ ସେ ଘୋଷଣା କରିଛନ୍ତି, କିଭଳି ଦେଖୁଛନ୍ତି ଜଣେ ମହିଳା ହିସାବରେ?
ଦେଖନ୍ତୁ ମୃଣାଲ ବାବୁ, ଇଏ ହଉଛି ଭାରତ। ଭାରତ ହଉଛି ଅନେକ ମାଙ୍କର ବଳିଦାନର ଦେଶ ହଉଛି ଭାରତ। ଏବଂ ଏଠି ଯୋଉ ମା ମାନଙ୍କୁ ପୂଜା କରାଯାଏ, ମା ମାନଙ୍କୁ ସମ୍ମାନ ଦିଆଯାଏ। ଆପଣ ଟିକେ ପୂର୍ବରୁ କହିଲେ ଯେ 16 ଘଣ୍ଟା ପରେ ସବୁ କଥା ସ୍ପଷ୍ଟ ହେଇଯାଇଛି। ଏକଥା ସତ ଯେ ଆମର ସମସ୍ତଙ୍କ ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟ ସମ୍ପର୍କରେ ଯାହା କହିଥିଲେ ସେ ଉପରୁ ପର୍ଦ୍ଦା ହଟିଛି। ଏବଂ ଜଣେ ସାଧାରଣ ମହିଳା ହିସାବରେ ଏଠି ମୁଁ ଦଳ ବିଲକୁଲ ବି ଦଳଗତ ନିର୍ବିଶେଷରେ ମୁଁ ମହିଳା ହିସାବରେ ଗୋଟିଏ କଥା ସ୍ପଷ୍ଟ କରିବି ଯେ ହଁ, ମୁଁ ଜଣେ ମହିଳା ହିସାବରେ ଗର୍ବ କରୁଛି ଯେ ମୋ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ମୋ ପ୍ରତି ଗୋଟିଏ ଦିନ ଉତ୍ସର୍ଗ କରୁଛନ୍ତି, ନିଶ୍ଚିତ ରୂପେ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା। ଏବଂ ଏଇ ଟ୍ୱିଟର ମାଧ୍ୟମରେ ଗୋଟେ ବାର୍ତ୍ତା ସ୍ପଷ୍ଟ ହେଇଯାଇଛି ମହିଳାଙ୍କ ପ୍ରତି ସମ୍ମାନ ଏବଂ ମହିଳାଙ୍କୁ ଆମେ ଯୋଉ ଉଚ୍ଚ ସ୍ତରରେ ରଖିଛେ ତାହା କୋଉଠି ନା କୋଉଠି ସ୍ପଷ୍ଟ ହେଇଛି। ଏ ବାର୍ତ୍ତା ଗୋଟେ ଛୋଟିଆ ବାର୍ତ୍ତା ନୁହେଁ। ହେଇପାରେ ଆପଣଙ୍କୁ ମାନେ ଶବ୍ଦ ହିସାବରେ ଏ ବାକ୍ୟ ବହୁତ ଛୋଟ ଲାଗିବ, କିନ୍ତୁ ଏଇ ଶବ୍ଦର ମାନେ ଆକାର ବହୁତ ବଡ। ଆପଣ
ମ୍ୟାଡାମ ସୋନାଲି ସାହୁ, ଗୋଟେ କଥା ଆସୁଛି, ଯେତେବେଳେ ବି ମୋଦି ଜଣେ ରାଜନୈତିକ ନେତୃତ୍ୱ ହିସାବରେ ମଧ୍ୟ ତାଙ୍କୁ ଆମେ ଦେଖୁଛେ, ପ୍ରଧାନମନ୍ତ୍ରୀ ବାଦ ରାଜନୈତିକ ମାନେ ଗୋଟିଏ ଦଳର ରାଜନୈତିକ ନେତୃତ୍ୱ ମାନେ ବରିଷ୍ଠ ନେତୃବୃନ୍ଦଙ୍କ ଭିତରେ ସେ ଗଣା ହେଉଛନ୍ତି, ତେଣୁ ସେ ଭିତରେ ତାଙ୍କର ପ୍ରତିଟି ପଦକ୍ଷେପ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଇପାରେ। ବର୍ତ୍ତମାନ ଯେମିତି ଯେଉଁଭଳି ଭାବରେ ମାନେ ବିରୋଧୀମାନେ ଯେତେବେଳେ ସୋସିଆଲ ମିଡିଆରୁ ପ୍ରଧାନମନ୍ତ୍ରୀ ମୋଦି ସମ୍ପୂର୍ଣ୍ଣ ରୂପେ ହଟିଯିବେ, ତା ପରେ ଯେଉଁ ପ୍ରତିକ୍ରିୟାଟି ରଖିଥିଲେ, ଦେଶରୁ ହ୍ୟାଟ୍ରେଡ୍ ହଟାନ୍ତୁ, ଏ ପ୍ରକାର ପ୍ରତିକ୍ରିୟା ଯେତେବେଳେ ଆସିଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ମହିଳାଙ୍କୁ ଯୋଡ଼ିବା କିଭଳି ଭାବରେ ଦେଖାଯିବ? ରାଜନୈତିକ ଦୃଷ୍ଟିକୋଣ ୟାକୁ ଇଏ ଗୋଟେ ଭଲ ସଂରଚନା ବୋଲି କୁହାଯିବ ନାହିଁ ତ?
ମୃଣାଲ ବାବୁ, ଏ ରାଜନୀତି ପରିପ୍ରେକ୍ଷୀରେ ମୁଁ ଗୋଟିଏ ସଂକ୍ଷେପ ଗୋଟିଏ କଥା କହିବି କେବଳ, ଯାହା ଦୃଷ୍ଟି ଯେମିତି ତା ପାଇଁ ସୃଷ୍ଟିଟା ସେମିତି। ତେଣୁକରି କିଏ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟକୁ ମୁଁ ତା କହିପାରିବି ନାହିଁ, କାହିଁକିନା ସମସ୍ତଙ୍କ ଦୃଷ୍ଟିଟା ମୋ ଦୃଷ୍ଟି ନୁହେଁ। କିନ୍ତୁ ମୋ ଦୃଷ୍ଟିଭଙ୍ଗୀରେ ମୁଁ ଜଣେ ମହିଳା ହିସାବରେ ନିଶ୍ଚିତ ରୂପେ ଗର୍ବ କରିବି ଯେ ମୋ ଦେଶର ପ୍ରଧାନମନ୍ତ୍ରୀ ମୋ ପାଇଁ ଚିନ୍ତିତ, ମୋ ଦେଶର ପ୍ରଧାନମନ୍ତ୍ରୀ ମୋ ସୁରକ୍ଷା ପାଇଁ ଚିନ୍ତିତ, ମୋ ଦେଶର ପ୍ରଧାନମନ୍ତ୍ରୀ ଜଣେ ମହିଳାର ଯୋଉ ରହିଛି ଆଚିଭମେଣ୍ଟ ଏବଂ ଯୋଉ ସକ୍ସେସ ହେଇଛି ଜଣେ ମହିଳା ତାର କାହାଣୀ ଏବଂ ତାର ବିଜୟର ଗାଥା ପାଇଁ ଚିନ୍ତିତ। ଏ କଥା ପାଇଁ ମୁଁ ନିଶ୍ଚିତ ରୂପେ ଗର୍ବ କରିବା।
ଯୋଉ କଥାଟି ସେ ଲେଖିଛନ୍ତି, ସି ଇନ୍ସପାୟାର୍ସ ଅସ୍, ଅର୍ଥାତ୍ ମାନେ ଏଭଳି କିଛି ଭିଡିଓ ଅପଲୋଡ ଆପଣମାନେ କରନ୍ତୁ ଯାହାଦ୍ୱାରା ଅନ୍ୟମାନେ ପ୍ରେରଣା ପାଇବେ ମହିଳାଙ୍କୁ ଦେଖି। ଯେଉଁ ମହିଳାମାନଙ୍କର ଅର୍ଥାତ୍ ଏଇଥିରୁ ବୁଝାଯିବ ଯେ ମହିଳାମାନେ ଯେଉଁଠି ସଫଳ ହେଉଛନ୍ତି ସେମାନଙ୍କ ସଫଳତାକୁ ଦେଖି ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ। ଇଏ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସୋସିଆଲ ମିଡିଆରୁ ସିଏ ପୁରା ଆଉଟ୍ ହେଇଯିବେ ବୋଲି ଚର୍ଚ୍ଚା ହେଉଥିଲା, ତାକୁ ମହିଳାଙ୍କ ଜରିଆରେ ପୁଣି ଆଗକୁ ଆଣିବାକୁ ଚାହୁଁଛନ୍ତି ଏବଂ ମହିଳାଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ ସଫଳତା ରହିଛି, ତାକୁ ଯେତେବେଳେ ନିଜର ଟ୍ୱିଟର ଆକାଉଣ୍ଟରେ ସେ ସ୍ଥାନିତ କରିବାକୁ ଯାଉଛନ୍ତି, ତାର ପ୍ରତିଫଳନ ସାମଗ୍ରିକ ଭାବରେ ପଡ଼ିବ। ମାନେ ଜଣେ ରାଜନୈତିକ ନେତା ଭାବରେ ତାଙ୍କୁ ଯେତେବେଳେ ଆମେ ଦେଖୁଛୁ, ତାଙ୍କର ସହିତ ମହିଳାଙ୍କର ସଫଳତାର ଶ୍ରେୟ ମଧ୍ୟ ତାଙ୍କ ନିକଟକୁ ଯିବ।
ଦେଖନ୍ତୁ, ଇଏ ଆହୁରି ଆଉ ଗୋଟେ ମାନେ ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚିନ୍। ଆପଣ କୋଉ ନଜରରେ ଦେଖୁଛନ୍ତି ତା ଯେତିକି ମ୍ୟାଟର କରୁନି, ଆପଣ କୋଉ ନଜରିଆରେ ଦେଖୁଛନ୍ତି ସେଇଟା ମ୍ୟାଟର କରୁଛି। ମୁଁ ସ୍ପଷ୍ଟ ଭାବରେ କହିଦଉଛି, ଆ ପୂର୍ବରୁ ଟିକେ ଟିକେ ମାନେ ଚୁମ୍ବକରେ କହିଦଉଛି ଯେ ମହିଳାଙ୍କ ପ୍ରତି ଏ ଦଳ, ଏ ଦଳର କର୍ମକର୍ତ୍ତା, ଏ ଦଳର ନେତାଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ମହିଳାଙ୍କ ପ୍ରତି ସମର୍ପିତ ଏବଂ ସେଇ ସମର୍ପଣ ଭାବ ନେଇକି ହିଁ ଆମେ ବେଟି ବଚାଓ ବେଟି ପଢାଓ ହଉ, ତିନ ତଲାକ ଉଚ୍ଛେଦ ହଉ କି ଗରିବ ମହିଳାର ଆଖିରୁ ଲୁହ ପୋଛିବା ପାଇଁ ଉଜ୍ଜଳା ଗ୍ୟାସର ପରିକଳ୍ପନା ହଉ, ନାରୀ ସଶକ୍ତିକରଣ ହଉ, ସୁକନ୍ୟା ସମୃଦ୍ଧି ଯୋଜନା, ଏମିତି ଅନେକ ଯୋଜନା ଅଛି।
ତେଣୁ ମୋଦିଙ୍କ ରବିବାର ମହିଳାଙ୍କ ପାଇଁ, ଅର୍ଥାତ୍ ଯୋଉ ଟ୍ୱିଟର ଆକାଉଣ୍ଟଟି ରବିବାର ଦିନ ସେ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ପାଇଁ ସମର୍ପିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ହିସାବରେ ଏ ପ୍ରକାରର ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚୟ ଭାବରେ ପ୍ରଶଂସନୀୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ।